ଆସନ୍ତାକାଲି ସକାଳ 5ଟାରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ଆଜି ଆସିବ ଅନଲକ୍ ଗାଇଡଲାଇନ୍। କ'ଣ ରହିବ ରୂପରେଖ? ପ୍ରସ୍ତୁତ ହେଉଛି କଟକଣା କୋହଳର ରୂପରେଖ। ସଂକ୍ରମଣ ହାରକୁ ଦେଖି ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଦୈନିକ ସଂକ୍ରମଣ ସ୍ଥିର ରହିଛି, 3% ତଳେ ରହୁଛି ପଜିଟିଭ୍ ହାର। ଗତ 3ରୁ 4 ଦିନ ହେବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 2000 ରହୁଛି। ତେଣୁ ଆଶା କରାଯାଉଛି ଯେ କଟକଣା କୋହଳ ହୋଇପାରେ। କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ, ତାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। କାଟାଗୋରୀ ଏ କୁ ଯାଇପାରେ ଆଉ 5 ଜିଲ୍ଲା, ଅଧିକ କୋହଳ ହୋଇପାରେ କଟକଣା। କାଟାଗୋରୀ ଏ ଜିଲ୍ଲାରେ ବଢ଼ିପାରେ ଦୋକାନ ବଜାର ଖୋଲିବା ସମୟ। ରାତି 8ଟାରୁ 9ଟା ଯାଏ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। ସେହିଭଳି ମୁଁ ଏଠି କହି ରଖିବାକୁ ଚାହିଁବି, କାଟାଗୋରୀ ବି ଜିଲ୍ଲାରେ ବି ଦୋକାନ ଖୋଲିବା ସମୟ ବୃଦ୍ଧି କରିପାରନ୍ତି ସରକାର। ଖୋର୍ଦ୍ଧା, କଟକ ଏବଂ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ। ଆଶା କରାଯାଉଛି କମିପାରେ ନାଇଟ୍ କର୍ଫ୍ୟୁ ଅବଧି। ଜିମ୍, ଯୋଗ ସେଣ୍ଟର, ବିବାହ ଆଦି କ୍ଷେତ୍ର ପାଇଁ କ'ଣ ଆସୁଛି ନୂଆ ନିଷ୍ପତ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ପା, ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିବ କି ନାହିଁ, ତାହା ବି ଗୋଟେ ବଡ଼ ପ୍ରଶ୍ନ। ରାଜ୍ୟବ୍ୟାପୀ ବସ୍ ଚଳାଚଳ ନେଇ ଗ୍ରୀନ୍ ସିଗ୍ନାଲକୁ ବି ସମସ୍ତଙ୍କର ଅପେକ୍ଷା ରହୁଛି। ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି କଟକରୁ। ଜୟ, ବର୍ତ୍ତମାନ ଯଦି କଟକର ଖାସ କରିକି ଆମେ ସ୍ଥିତି ଦେଖିବା, ଗତ 3-4 ଦିନ କଟକ ଜିଲ୍ଲାରେ 300 ତଳକୁ ଦୈନିକ ସଂକ୍ରମଣ କେସ୍ ରହୁଥିଲା, କିନ୍ତୁ ଆଜି ଦେଖନ୍ତୁ 300 ପାର କରିଛି। ଏଭଳି ସ୍ଥିତିରେ ଲାଗୁଛି କଟକକୁ ନେଇକି ଗୋଟେ ଭଲ ଖବର ସାମ୍ନାକୁ ଆସିପାରେ, କଟକଣାକୁ କୋହଳ କରିପାରନ୍ତି ରାଜ୍ୟ ସରକାର କଟକ ଜିଲ୍ଲାବାସୀଙ୍କ ପାଇଁ। ଜୟ।
ଦେଖନ୍ତୁ, କଟକ ଜିଲ୍ଲା କଥା ଯଦି କହିବେ, ସ୍ଥିତି ସୁଧୁରିବାର ନାଁ ନେଉନାହିଁ ଏବଂ ଯେମିତିକି ଆମେ ଗତ ଅନଲକ୍ରେ ଦେଖିଥିଲେ, ଯେଉଁଭଳି ଭାବରେ ତାକୁ ଏକ୍ସଟେଣ୍ଡ କରାଯାଇଥିଲା, କୋହଳ କରାଯାଇଥିଲା, ସେଥିରେ ତିନୋଟି ଜିଲ୍ଲାକୁ ସାମିଲ କରାଯାଇଥିଲା। କେନ୍ଦୁଝର କୁହନ୍ତୁ, ଅନୁଗୁଳ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ ଏବଂ ଅନେକ ଆଶା ଆଶଙ୍କା ଭିତରେ କଟକବାସୀ ଥିଲେ ଆମ ଜିଲ୍ଲା ବି କ୍ୟାଟାଗୋରୀ ଏ ଅନ୍ତର୍ଭୁକ୍ତ ହେବ, କିନ୍ତୁ ସେଟା ହେଇପାରିନଥିଲା, ଯେହେତୁ ସଂକ୍ରମଣ 5% ଉପରେ ରହୁଥିଲା, କେତେବେଳେ 7% ଉପରେ, କେତେବେଳେ 9% ମଧ୍ୟ ସେଟା ଅତିକ୍ରମ କରୁଥିଲା। ତେବେ କଟକର କଥା ଯଦି ଆପଣ ଦେଖିବେ, ସ୍ଥିତି ସୁଧୁରି ନାହିଁ ଏବଂ ସେଇଭଳି ଭାବରେ ଗତକାଲି ଯାହା ଫିଗର ଆସିଛି 323 ଆସିଛି ଏବଂ ପଜିଟିଭିଟି ରେଟ୍ ଯଦି ଆପଣ କହିବେ, ତେବେ କଟକ ସେଇ ରେଡ୍ ଜୋନ୍ ଭିତରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ 5.5 ତାର ପଜିଟିଭିଟି ରେଟ୍ ରହିଛି। ଯେ ପର୍ଯ୍ୟନ୍ତ ପଜିଟିଭିଟି ରେଟ୍ 5% ତଳକୁ ଆସିନାହିଁ, ବୋଧହୁଏ ଗୋଟେ ସମ୍ଭାବନା ନାହିଁ କଟକକୁ ପୁଣି ଏ କ୍ୟାଟାଗୋରୀଭୁକ୍ତ କରାଯିବ। ଟିକେ କଟକ ସହର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଲୋକମାନଙ୍କର ଯିବା ଆସିବା ଲାଗି ରହିଛି। ଜିଲ୍ଲାର କଥା ଯଦି ଆପଣ ଦେଖିବେ, ଗତ ଥର ଯେଉଁଭଳି ଭାବରେ ଏଇ ଅନଲକ୍ ପ୍ରୋସେସ୍ ଟିକେ କୋହଳ କରାଗଲା, ବର୍ତ୍ତମାନ ଆପଣ ଦେଖନ୍ତୁ ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ନାଇଟ୍ କର୍ଫ୍ୟୁ 30ଟି ଜିଲ୍ଲାରେ ବଳବତ୍ତର ରହିଛି। କେବଳ 20ଟି ଜିଲ୍ଲାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି, କଟକଣାକୁ କୋହଳ କରାଯାଇଛି, ଯେହେତୁ 5% ତଳେ ପଜିଟିଭିଟି ରେଟ୍ ଆସିଲା ଏବଂ 10ଟି ଜିଲ୍ଲାରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ କରାଯାଇଛି ଏବଂ ଯାହା ଅନ୍ୟାନ୍ୟ କଟକଣା ସେସବୁ ରହିଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ମାତ୍ର 3ଟି ଜିଲ୍ଲା ସାମିଲ ହୋଇଥିଲେ। ପ୍ରଥମ ତାଲିକା ଏ କାଟାଗୋରୀର 17 ଥିଲା, ପରବର୍ତ୍ତୀ ସମୟରେ ସେଟା 20ରେ ପହଞ୍ଚିଲା। ତେବେ ଏବେ ପୁଣି ଯେଉଁ ତାକୁ ଏକ୍ସଟେଣ୍ଡ କରାଯିବ, କେଉଁଭଳି ଢଙ୍ଗରେ କରାଯିବ, ତାକୁ ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି, ବିଭିନ୍ନ ଜିଲ୍ଲାର ପଜିଟିଭିଟି ରେଟ୍କୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଢଙ୍ଗରେ এই ନିଷ୍ପତ୍ତି ନିଆଯିବ। ପୁଣି କେଉଁ କେଉଁ ଜିଲ୍ଲା ଏ କାଟାଗୋରୀରେ ସାମିଲ ହେଉଛନ୍ତି ସେଇଟା ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଆପଣ ଦେଖନ୍ତୁ ଅବିଭକ୍ତ କଟକ ଜିଲ୍ଲା କୁହନ୍ତୁ, ଅବିଭକ୍ତ ପୁରୀ କୁହନ୍ତୁ, ସେପଟେ ଅବିଭକ୍ତ ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ଏସବୁ ଜିଲ୍ଲା ମୁଖ୍ୟତଃ ବର୍ତ୍ତମାନ ବି କାଟାଗୋରୀ ଭୁକ୍ତ ହେଇକି ରହିଛି।
ବିଲକୁଲ ଜୟ, ଜୀବନ ଜୀବିକାକୁ ଦେଖିକି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣାକୁ ଧୀରେ ଧୀରେ କୋହଳ କରାଯାଉଛି, କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ସ୍ଥିତିରେ ସେତିକି ସୁଧାର ଆସିନାହିଁ, ତାକୁ ନେଇକି ସରକାରଙ୍କର ନିଷ୍ପତ୍ତି ଡିସିଜନ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।